Hello everyone, welcome back to our favourite channel. ଏତେ ଦିନ ପରେ ଷ୍ଟୁଡେଣ୍ଟ, ଆପଣମାନଙ୍କର ଅନ୍ତ ଘଟିଛି କି ଆପଣମାନେ ଯେଉଁ ଚାହୁଁଥିଲେ ସିଟି ଏକ୍ଜାମ୍ କେବେ ହେବ, ସିଟିର କ'ଣ ପାଇଁ ନୋଟିଫିକେସନ୍ ଆସୁନି, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, like, comment, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ, କ'ଣ ଲେଖା ହେଇଛି ଆମେ ଜାଣିବା। ଆସୁଛି ବଡ଼ ଶିକ୍ଷକ ନିଯୁକ୍ତି। ପ୍ରଥମରୁ ଦଶମ 62,000 ଶିକ୍ଷକ ପଦ ଖାଲି ରହିଛି। ତ ଷ୍ଟୁଡେଣ୍ଟ, କ'ଣ ଆମର ଅଛି ଜାଣିବା। ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ସରକାରୀ ବିଦ୍ୟାଳୟ ସଂଖ୍ୟା ଏବଂ ବିଦ୍ୟାର୍ଥୀଙ୍କ ଅନୁପାତ ବଢ଼ୁଛି, କିନ୍ତୁ ସେହି ଅନୁସାରେ ଆବଶ୍ୟକ ଶିକ୍ଷକ ପଦ ପୂରଣ କରାଯାଉ ନାହିଁ କି ନୂଆ ଶିକ୍ଷକ ପଦ ସୃଷ୍ଟି ହେଉନାହିଁ। ଫଳସ୍ୱରୂପ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତାପରେ କ'ଣ? ବର୍ତ୍ତମାନ ବିଦ୍ୟାଳୟ ଖୋଲିଥିବା ବେଳେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ କିପରି ପାଠ ପଢ଼ିବେ, ତାକୁ ନେଇ ବିଦ୍ୟାର୍ଥୀ ଏବଂ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଦିନ ତଳେ ଗଣମାଧ୍ୟମକୁ କହିଥିଲେ, ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ 62,000 ଶିକ୍ଷକ ପଦ ଖାଲି ରହିଛି। ତେଣୁ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିନିଅନ୍ତୁ। ତାପରେ କ'ଣ? ଅନ୍ୟାନ୍ୟ ବିଭାଗ ଗୁଡ଼ିକୁ ଦେଖିଲେ ମୋଟ 2.36 ଲକ୍ଷ ପଦ ଖାଲି ପଡ଼ିଛି। ପୂର୍ବତନ ସରକାର ରାଜ୍ୟକୁ ଆର୍ଥିକ ବଳକା ରାଜ୍ୟ କରିବା ଲକ୍ଷ୍ୟ ରଖି ଶିକ୍ଷକ ପଦ ପୂରଣ କରିନାହାନ୍ତି। କିନ୍ତୁ ବିଜେପି ସରକାର ଆଗାମୀ ଦିନରେ ଶିକ୍ଷକ ପଦ ପୂରଣ କରିବା ଉପରେ ଗୁରୁତ୍ୱ ଦେବ। ଅନ୍ୟପକ୍ଷରେ ଶିକ୍ଷକ ସଂଘ। ତାପରେ କ'ଣ? ପ୍ରଥମରୁ ଦଶମ ଶ୍ରେଣୀ ପାଇଁ 62,000 ଶିକ୍ଷକ ଖାଲି ରହିଛନ୍ତି। ତ ବିଦ୍ୟାଳୟ ସଂଖ୍ୟା ବଢ଼ିଛି, ସେହି ଅନୁସାରେ ଛାତ୍ରଛାତ୍ରୀ ଅନୁପାତ ବୃଦ୍ଧି ପାଇଛି। କିନ୍ତୁ ସରକାର ଶିକ୍ଷା ବ୍ୟବସ୍ଥାକୁ ଏପରି କରିଛନ୍ତି ଯେ ମୋଟ ଶିକ୍ଷକ ପଦ ସେହି 1 ଲକ୍ଷ ସୀମିତ ରଖି ଦିଆଯାଇଛି। 2009ରେ କେନ୍ଦ୍ର ସରକାର ଶିକ୍ଷା ଅଧିକାର ଆଇନ ଆଣିଥିଲେ। ଓଡ଼ିଶା ସରକାର 2010ରେ ଏହାକୁ ରାଜ୍ୟରେ ପ୍ରଣୟନ କରିଥିଲେ। କିନ୍ତୁ ସେତେବେଳେ ଏହି ଶିକ୍ଷା ଆଇନକୁ ସରକାର ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କଲେ ନାହିଁ। ପ୍ରତି ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଥିବା ବ୍ୟବସ୍ଥା କାର୍ଯ୍ୟକାରୀ ନହେବା ଦ୍ୱାରା ଶିକ୍ଷକ ପଦ ବୃଦ୍ଧି ପାରିଲା ନାହିଁ। ଯଦି ଶିକ୍ଷାଧିକାରୀ ଆଇନ ସରକାର ସେତେବେଳେ ସଠିକ୍ ଭାବେ କାର୍ଯ୍ୟକାରୀ କରିଥାନ୍ତେ, ତେବେ 45,000 ଲେଭଲ୍ 3 ପ୍ରଧାନ ଶିକ୍ଷକ, 90,000 ମାନେ ଏମିତି ହୋଇଥାନ୍ତେ। ତ ଶିକ୍ଷକମାନେ ଏବେ ମାନେ ଯେହେତୁ ଷ୍ଟୁଡ଼େଣ୍ଟ ମାନେ ଅଧିକ ହେଉଛନ୍ତି, ଶିକ୍ଷକ କମିଯାଉଛନ୍ତି, ତା'ର ପଦବୀ ନିଯୁକ୍ତି ବାହାରିବା ଆମର ଦରକାର। ତ ଶିକ୍ଷକମାନେ ବି ଜଏନ୍ କରିବା ଦରକାର। ତ ଷ୍ଟୁଡ଼େଣ୍ଟ, ଆପଣମାନେ ଏସବୁ ପଢ଼ି ଦିଅନ୍ତୁ। ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ଆପଣମାନଙ୍କୁ ଏଇଠି ରଖିଦେଇଛି। ଆଉ ଗୋଟେ ମୋର ପଏଣ୍ଟ କହିବାର ଅଛି। ତ ଷ୍ଟୁଡ଼େଣ୍ଟ, ଆଉ ଗୋଟେ ପଏଣ୍ଟ ମୋର କହିବାର ଅଛି। ରାଜ୍ୟ ସରକାର 1997ରେ କ୍ୟାଡ଼ର ରୁଲ୍ ଆଣିଥିଲେ। ସେତେବେଳେ ମୋଟ ଶିକ୍ଷକ ପଦ ଏକ ମାନେ 1.32 ଲକ୍ଷ ଥିଲା। 2019ରେ କ୍ୟାଡ଼ର ରୁଲ୍ ସଂଶୋଧନ କରାଯାଇଥିଲେ ମଧ୍ୟ ଶିକ୍ଷକ ପଦ ବୃଦ୍ଧି କରାଗଲା ନାହିଁ। 1997ରୁ 2024 ମସିହା ମଧ୍ୟ ରାଜ୍ୟରେ କେଉଁଠି ବି। ତ ଏଇ ନ୍ୟୁଜ୍ଟି ଆପଣମାନେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ନ ସପୋର୍ଟ କରିବାରୁ ମୋତେ ଆଗ୍ରହ ହିଁ ହେଉନି ଭିଡ଼ିଓ କରିବାକୁ ନା।